ନମସ୍କାର। ଆଜି ଦେଖନ୍ତୁ ବହୁତ ପୁରୁଣା ରେସିପି ଚିତ୍ତୁ କଙ୍କଡ଼ା ତେନ୍ତୁଳି ବାଟି ବସା। ଧୀରେ ଧୀରେ ଏହି ଜାତିର କଙ୍କଡ଼ା ସବୁ ଲୋପ ପାଇଗଲେଣି, କାରଣ ବିଲବାଡ଼ିରେ ବିଭିନ୍ନ ସାର ଔଷଧ ପକାଉଛନ୍ତି। କମ୍ପାନୀମାନଙ୍କରୁ ବିଭିନ୍ନ କେମିକାଲ ପାଣି ଆସି ନାଳ ନର୍ଦ୍ଦମା, ନଦୀରେ, ସମୁଦ୍ରରେ ପଡ଼ି ସବୁଆଡ଼େ ବିଭିନ୍ନ ଜୀବଜନ୍ତୁ ମରିଯାଉଛନ୍ତି। କଙ୍କଡ଼ା ବିଭିନ୍ନ ଜାତିରେ ଦେଖିବାକୁ ମିଳିଥାଏ। ଏ ହେଉଛି ଚିତ୍ତୁ କଙ୍କଡ଼ା। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଥାଏ। ଏହାର ସ୍ୱାଦ ମଧ୍ୟ ବହୁତ ଭଲ। ଆମେ ଯେତେ ଆଧୁନିକତାର ଖାଦ୍ୟ ଖାଉନା କାହିଁକି, ତା ଦେହ ପାଇଁ ବହୁତ ଖରାପ। ସବୁ ବାପା ମା ଚାହାନ୍ତି ମୋ ପିଲାକୁ ଦେଶୀ ଗାଉଁଲି ଖାଦ୍ୟ ଦେବା ପାଇଁ, କାରଣ ସେଥିରେ କୌଣସି ସାର ଔଷଧ ଦିଆଯାଇନଥାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ କେମିତି କଙ୍କଡ଼ା ବାଟି ବସା ରୋଷେଇ କରାଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।